ଆପଣ କହିବେ ଏକ ନମ୍ବର। ଚେଷ୍ଟା କରିବା, ଦେଖିବା। ଲିପି କହିବେ ସାଲେପୁର, ଆମେ କହିବା ଏକ ନମ୍ବର। ଆଉ ଥରେ ଜୋରରେ।
Thank you, thank you so much everyone. ସମସ୍ତେ ଏତେ ସୁନ୍ଦର ଏନ୍ଜୟ କଲେ, ମିଶିଲେ, ଆପଣଙ୍କୁ ଧନ୍ୟବାଦ। କୁନି କୁନି ପିଲା ଯେତେବେଳେ ଷ୍ଟେଜକୁ ଆସିଛନ୍ତି, ତାଙ୍କର ପେରେଣ୍ଟସ୍, ଏଇ ଅଞ୍ଚଳର ସମସ୍ତେ ଖୁସି ହେଇଛନ୍ତି ନିଶ୍ଚୟ ଭାବରେ। ବହୁତ ବହୁତ ଧନ୍ୟବାଦ।
ଲିପିଙ୍କର କାଲି ହିଁ ଦିଦି ନମ୍ବର ୱାନ୍ର ସୁଟିଂ ବି ଅଛି, ମୁଁ ଜାଣିଛି। ତ ସେ ସକାଳୁ ପୁଣି ତାଙ୍କର ସୁଟ୍ ଷ୍ଟାର୍ଟ ହବ, ବଟ୍ ଆସିଲେ, ବହୁତ ଭଲ ଲାଗିଲା। Thank you so very much. ମୋର ମେମୋରି ରିଫ୍ରେଶ ହେଇଗଲା ପୁଣି, ସେଇ ଯୋଉ ମନେ ପଡୁଛି ସେ ପୁରା ଭିତରେ ଭାଷାରେ ଆମେ ଯାଇ। ତ thank you so very much. ଗୋଟେ ଜୋରଦାର ତାଳି ଦବା, ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଦିଦି ନମ୍ବର ୱାନ୍ ଲିପି।
ମୁଁ ଲିପି ମହାପାତ୍ର। ଆଜି ସାଲେପୁର ମହୋତ୍ସବକୁ ମୋତେ ଡକାଯାଇଛି, ସେଥିପାଇଁ କି ମୁଁ ବହୁତ ଖୁସି। ମଧୁବାବୁଙ୍କ ଜୟନ୍ତୀ, ଏତେ ସୁନ୍ଦର ମହୋତ୍ସବ ଏଠି ହେଉଛି, ସେଥିପାଇଁ କି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାର୍ଙ୍କୁ ଅଶେଷ ଧନ୍ୟବାଦ ଜଣେଇବି। ଆଜି ତାଙ୍କ ପାଇଁକି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ମିଳିପାରିଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଏତେ ବଡ଼ ଦିନରେ ଆଜି ମୁଁ ଗୋଟେ ହିସ୍ସା ଗୋଟେ ହେଇପାରିଛି ଏଇ ଉତ୍ସବର। ଏତେ କ୍ରାଉଡ଼୍ ଦେଖିକି, ଏତେ ଭଲ ପାଇବା ଦେଖିକି, ବିଶ୍ୱାସ କରନ୍ତୁ, ମୁଁ ବହୁତ ଖୁସି ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ବି ବହୁତ ଅଧିକା ହେଇଯାଇଛି। ବାସ୍ ଏତିକି କହିବି, ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ ହେବା ଦରକାର। ଏମିତିକି 19 ବର୍ଷ ହେଲାଣି ହେଇ ଚାଲିଛି, ଆଉ ଏଭଳି ଆୟୋଜନ ଡେଫିନେଟଲି ମୁଁ କହିବି ପ୍ରତ୍ୟେକ ବର୍ଷ ହେବା ଦରକାର। ୟା ଦ୍ୱାରା ଆମେ ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶକୁ ଆସିପାରୁଛୁ, ସେ ଆମ ଫ୍ୟାନ୍ସମାନଙ୍କ ସାମ୍ନାକୁ ଆମେ ଆସିପାରୁଛୁ, ଗୋଟେ ଅଲଗା ପ୍ରକାରର ଭାଇବ୍ସ କ୍ରିଏଟ୍ ହୁଏ। ତ ଏଭଳି ମହୋତ୍ସବ ନିହାତି ହେବା ଦରକାର। ସ୍ପେଶିଆଲି ସାଲେପୁରର ସବୁ ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ ଜଣେଇବି। ଆଜି ଆପଣମାନେ ଏଇଠି ଏତେ ମାତ୍ରାରେ ଏକାଠି ହେଇଛନ୍ତି, ଆମ ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ ଏସବୁ କିଛି ସମ୍ଭବ ହେଇପାରିଛି ପ୍ରକାଶ ଚନ୍ଦ୍ର ସାର୍ଙ୍କ ପାଇଁକି। ବହୁତ ବହୁତ ଧନ୍ୟବାଦ।